ଆରେ, ଇଏ କଣ କରୁଛୁ ସ୍ତୁତି ବୋହୂ? ହଁ, ଆଉ କେତେ ଶ୍ୱଶୁରଙ୍କ ଗୋଡ଼ ତଳେ ପଡ଼ିବୁ? ଆହା, ତୋର କଣ ଆହୁରି ଆଶୀର୍ବାଦ ଦରକାର? ତୋ ଶ୍ୱଶୁର ତତେ ସାଧାରଣ ସ୍ତ୍ରୀ ଲୋକଠୁ ନେଇ ଏମଏଲଏ ସ୍ତୁତି ମହାରଥୀ ବନେଇ ସାରିଲେଣି। ଏତିକିରେ ତ ଲୋଭ ତୁଟିନି, ଆହୁରି ଆଶୀର୍ବାଦ ଦରକାର।
ଏମ୍ପି ସାର୍, ମୁଁ ଆପଣଙ୍କୁ ଅନୁରୋଧ କରୁଛି, କାହ୍ନା ଆସିଲେ ତାକୁ ଥରୁଟେ ଦେଖିବା ପାଇଁ ମୋତେ ଅନୁମତି ଦିଅନ୍ତୁ। ଦେଖନ୍ତୁ, ସେ ଦିଟା ପିଲାକୁ ଛାଡ଼ିଦେଲେ ମୋ ଜୀବନରେ ଆଉ କିଛି ବି ଜରୁରୀ ନୁହେଁ। ଆପଣ ମୋତେ ଯାହା କହିବେ, ଯେମିତି କହିବେ, ମୁଁ ସବୁ କରିବି। ମୋତେ ଯେମିତି ନଚିବା ପାଇଁ ଚାହିଁବେ, ମୁଁ ଆପଣଙ୍କ ଇଶାରାରେ ସେମିତି ନାଚିବି। ଖାଲି କାହ୍ନା ଆସିଲେ ମୋତେ ତା ଯତ୍ନ ନେବାକୁ ଦିଅନ୍ତୁ, ତାଠୁ ମୋତେ ଅଲଗା କରନ୍ତୁନି, ଦୂରକୁ ପଠେଇ ଦିଅନ୍ତୁନି ମୋତେ ତାଠୁ। ସେ ମୋ ଭଉଣୀର ଶେଷ ସନ୍ତକ। ମୁଁ ଆପଣଙ୍କୁ ହାତ ଯୋଡୁଛି, ପ୍ଲିଜ ପ୍ଲିଜ ତା ଯତ୍ନ ନେବାକୁ ଦିଅନ୍ତୁ ମୋତେ।
ଶିବାନୀ, ସ୍ତୁତି ଏମିତି ବିକଳ ହେଇ କ'ଣ ଅନୁରୋଧ କରୁଛି? ଆରେ ତାକୁ ଟିକେ ବୁଝାଅ। ଯଦି ଅପୋଜିସନ ବାଲା ଏକଥା ଜାଣିବେ ତାହେଲେ କହିବେ ଆମେ କୁଆଡ଼େ ଏ ବୟସରେ ବି ବୋହୂକୁ ନିର୍ଯାତନା ଦଉଛେ।
ସ୍ତୁତି, ଉଠ, ଉଠି। ଏତେ ବିକଳ ହବା କଣ ଦରକାର? ହଁ, ମାନୁଛି ତୁ ଏ ଘରକୁ ଲଙ୍କା ବୋଲି ଭାବୁଛୁ, ଆଉ ଆମ ସମସ୍ତଙ୍କୁ ରାକ୍ଷସଠୁ କମ୍ ନୁହଁ ବୋଲି କହି ବୁଲୁଛୁ। ଆହା, ଆମ ଭିତରେ ବି ସମସ୍ତଙ୍କ ଭଳି ହୃଦୟ ଅଛି, ଆଉ ସେ ହୃଦୟ ଭିତରେ ଦୟା ଅଛି, କ୍ଷମା ଅଛି, କରୁଣା ଅଛି, ସବୁ କିଛି ଅଛି। ଆମେ କାହିଁକି ତତେ ତୋ କାହ୍ନା ପାଖରୁ ଦୂରେଇ ରଖିବୁ? ହଁ, କାହ୍ନା ଆସିବା ମାତ୍ରେ ତୁ କାହ୍ନା ପାଖରେ ରହିପାରିବୁ, କିନ୍ତୁ ଗୋଟେ ନର୍ସ ଭଳି ତାର ଦେଖାଶୁଣା କରିବା ପାଇଁ, ତାଠୁ ଅଧିକ କିଛି ବି ନୁହଁ। ବୁଝିପାରିଲୁ ନା ମୁଁ କଣ କହିଲି?
କିନ୍ତୁ ସେଥିପାଇଁ ତୋତେ ଗୋଟେ କାମ କରିବାକୁ ପଡ଼ିବ।
କାମ? କି କାମ?
ତୋ ରୁମ୍ରେ ଯେତେ ସବୁ ଫଟୋ ଅଛି ଆଉ ଯେତେ ସବୁ ସ୍ମୃତି ଦୁର୍ଗା ସହିତ ଜଡ଼ିତ ହେଇ ରହିଛି, ଯାହାକୁ ତୁ ଆଜି ପର୍ଯ୍ୟନ୍ତ ଲୁଚେଇକି ରଖିଛୁ, ସେ ସବୁକୁ ସେଠୁ ହଟେଇ ଜାଳି ଦେବାକୁ ପଡ଼ିବ। କ'ଣ ତୁ ରାଜି?
ଏଇ ବେଡ୍ରେ ଯେଉଁ ପେସେଣ୍ଟ ଥିଲେ ସେ କୁଆଡ଼େ ଗଲେ? ତାଙ୍କୁ କ'ଣ ଆଉ କେଉଁ କେବିନ୍କୁ ସିଫ୍ଟ କରାହେଇଛି କି?
ନାଇଁ, ତାଙ୍କୁ ଆଉ କୋଉଠିକି ସିଫ୍ଟ କରାଯାଇନି, ତାଙ୍କୁ ଡିସଚାର୍ଜ କରାଯାଇଛି।
ଡିସଚାର୍ଜ?
ହଁ, ତାଙ୍କ ଘର ଲୋକ ଆସି ତାଙ୍କୁ ଏଠୁ ସାଙ୍ଗରେ ନେଇଯାଇଛନ୍ତି।
ତାଙ୍କ ସାଙ୍ଗରେ କିଏ ଥିଲେ? ସେ ତାଙ୍କୁ କୋଉଠିକି ନେଇକି ଗଲେ? କୁଆଡ଼େ ଗଲେ ସେମାନେ?
ସେ କଥା ଆମେ କହିପାରିବୁନି ମ୍ୟାଡ଼ାମ୍।
କ'ଣ କରିବି, କେମିତି ଜାଣିବି କାହ୍ନାଙ୍କ ଘର କୋଉଠି, ତାଙ୍କ ଘର ଲୋକ କୋଉଠି ରୁହନ୍ତି? ସେ ବାବଦରେ ତ ମୋତେ କିଛି ବି ଜଣା ନାହିଁ। ଏ ବିଷୟରେ ମୁଁ କାହ୍ନାଙ୍କୁ ବହୁତ ଥର କଲେଜରେ ପଚାରିଛି, ହେଲେ ସେ ତାଙ୍କ ଫ୍ୟାମିଲି ବାବଦରେ କିଛି କୁହନ୍ତିନି। କାହ୍ନା ମୋତେ ଖାଲି ଏତିକି କହୁଥିଲେ କି ମୁଁ ତମକୁ ମୋ ଘର ଲୋକଙ୍କ ସହିତ ବହୁତ ଶୀଘ୍ର ଦେଖା କରେଇବି। ହଁ, ସେଦିନ କଲେଜରେ ବି ସେ କାହା ସାଙ୍ଗରେ ମୋତେ ଦେଖା କରିବା ପାଇଁ ଡାକୁଥିଲେ, ହେଲେ ମୁଁ ସେଦିନ କଣ କରିବି ଏବେ? ମୁଁ କୋଉଠୁ ପାଇବି ତାଙ୍କ ଆଡ୍ରେସ୍?
ଆପଣ ଚାହିଁଲେ ଗୋଟେ କାମ କରିପାରିବେ ମ୍ୟାଡ଼ାମ୍।
କ'ଣ ସେ କାମ କୁହନ୍ତୁ?
ଆପଣ ଯାଇ ରିସେପସନରେ ପଚାରି ଦିଅନ୍ତୁ ମ୍ୟାଡ଼ାମ୍, ତାଙ୍କ ଘର ଲୋକମାନେ କୋଉଠିକି ନେଇଛନ୍ତି ସେମାନେ ହିଁ କହିପାରିବେ।
Thank you. Excuse me ma'am, ଏଠି ଯେଉଁ କୋମା ପେସେଣ୍ଟ କାହ୍ନା ଥିଲେ, ତାଙ୍କ ଘର ଲୋକ ତାଙ୍କୁ କୋଉଠିକି ସିଫ୍ଟ କରିକି ନେଇଛନ୍ତି, ଆପଣ ସେ ବିଷୟରେ କିଛି ଜାଣିଛନ୍ତି କି? ମାନେ ତାଙ୍କର ଆଡ୍ରେସ୍ କି ଫୋନ୍ ନମ୍ବର ଆପଣ ମୋତେ କିଛି ଦେଇପାରିବେ?
ଦେଖନ୍ତୁ, ସେସବୁ କନଫିଡେନ୍ସିଆଲି ଇନଫର୍ମେସନ୍, ଯେକୌଣସି ଲୋକଙ୍କୁ ସେ ଇନଫର୍ମେସନ୍ ଦେଇପାରିବୁନି।
ମ୍ୟାମ୍, ମୁଁ ଯେକୌଣସି ଲୋକ ନୁହଁ।
ତାହେଲେ ଆପଣ କିଏ?
ମୁଁ ମୋ କାହ୍ନାଙ୍କର କିଏ ସେ କଥା ମୁଁ କେମିତି କହିବି? ଶୁଣନ୍ତୁ ମ୍ୟାମ୍, ମୁଁ ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପର୍ସନ୍ ଆଣ୍ଡ ସେ ବି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପର୍ସନ୍। ସୋ ପ୍ଲିଜ୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ରିକ୍ୱେଷ୍ଟ କରୁଛି, ମୋତେ ପ୍ଲିଜ୍ ତାଙ୍କ ଆଡ୍ରେସ୍ ଦେଇଦିଅନ୍ତୁ ପ୍ଲିଜ୍।
I am sorry, କେବଳ ଫ୍ୟାମିଲି ଲୋକଙ୍କୁ ଛାଡ଼ିଦେଲେ ଆମେ କାହାକୁ ଆଉ ଏ ଇନଫର୍ମେସନ୍ ଦେଇପାରିବୁନି। ଆପଣ ଯାଆନ୍ତୁ ଏଇଠୁ ପ୍ଲିଜ୍।
ନଟୁ,
ମା ଆସୁଛି। ମା।
ଏ ରୁମକୁ ଭଲ ଭାବରେ ଖୋଜେ ଆଉ ଦୁର୍ଗାର ଜିନିଷ ଯୋଉଠି ଯେମିତି ପାଇବୁ ସେ ସବୁକୁ ଏଠିକି ନେଇକି ଆ।
ମା କଣ କହିଲେ ଶୁଣିପାରିଲୁନି? ଯା।
ହଁ ବାବୁ।
ନାଇଁ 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 ନାଇଁ, ପ୍ଲିଜ ପ୍ଲିଜ ପ୍ଲିଜ, ଏମିତି କରନ୍ତୁନି, ଏମିତି କରନ୍ତୁନି ପ୍ଲିଜ, ଏତେ ବଡ଼ ଅନ୍ୟାୟ କରନ୍ତୁନି। ନଟୁ ପ୍ଲିଜ ପ୍ଲିଜ ନଟୁ, ମନା କରନ୍ତୁ ନା ତାକୁ, ମନା କରନ୍ତୁ ନା ଏମିତି କରିବା ପାଇଁ ପ୍ଲିଜ। ନାଇଁ ନାଇଁ ନାଇଁ, ଏମିତି କରନ୍ତୁନି ପ୍ଲିଜ, ମୋ ପ୍ରତି ଟିକେ ତ ଦୟା କରନ୍ତୁ। ମୋ ପାଖରେ ଆଉ କେହି ବି ନାହାନ୍ତି। ମୋ ଭଉଣୀର ଏଇ ଏତିକି ଟିକେ ସମ୍ପତ୍ତି ଅଛି ମୋ ପାଖରେ, ଛାଡ଼ି ଦିଅନ୍ତୁ ପ୍ଲିଜ ପ୍ଲିଜ।
ବୋଧହୁଏ ତୋର କାହ୍ନା ସାଙ୍ଗରେ ଦେଖା କରିବାକୁ ଇଚ୍ଛା ନାହିଁ ସ୍ତୁତି। କାହ୍ନାକୁ ଭଲ କରିବାର ଅଛି ତ ଦୁର୍ଗା ନା କାହ୍ନା, ତତେ ଦି ଜଣଙ୍କ ଭିତରୁ ଜଣକୁ ବାଛିବାକୁ ପଡ଼ିବ।
ଯିଏ ମରିଯାଇଛି ତା ପାଇଁ ଏତେ ଚିନ୍ତା କାହିଁକି? ଯିଏ ବଞ୍ଚିଛି ତା କଥା ଥରେ ଭାବ। ଏଇସବୁ ସ୍ମୃତିକୁ ଜାବୁଡ଼ି ଧରି ତୋ ମଲା ଭଉଣୀକୁ ବଞ୍ଚେଇ ରଖିବା ପାଇଁ ଚାହୁଁଛୁ ଯିଏ ମରିଯାଇଛି, ନା ଯିଏ ବଞ୍ଚିଛି ତାକୁ ତୁ ମାରିଦେବାକୁ ଚାହୁଁଛୁ? କିଏ ଦରକାର, ଏଇ ମରିଯାଇଥିବା ଦୁର୍ଗା ନା ସିଏ ଜନ୍ମ ଦେଇଥିବା ତାର ଛୁଆ କାହ୍ନା?
ହଉ ଶିବାନୀ, ଆମେ ଏସବୁ ଜାଳିଦେବା ଉଚିତ ବୋଲି ଯଦି ସ୍ତୁତି ଚାହୁଁନି ତାହେଲେ ଠିକ୍ ଅଛି। କାହାକୁ ଜବରଦସ୍ତି ତା ଇଚ୍ଛା ବିରୁଦ୍ଧରେ କୌଣସି କାମ କରିବା ଲୋକଟା ଏ ଇନ୍ଦ୍ରଜିତ ମହାରଥୀ ନୁହେଁ। ଏମିତିରେ ବି ସ୍ତୁତି ତା ନିଜ ଆଡ଼ୁ ମୋ ଗୋଡ଼ ତଳକୁ ଆସିଥିଲା ଶିବାନୀ, ମୁଁ ଯାଇନଥିଲି ତା ପାଖକୁ। ଏଇ ନେ, ଏ ଦୁଇଟା ଜିନିଷ ଭିତରୁ ତୁ ଗୋଟାଏ ଜିନିଷକୁ ବାଛି ନେ ସ୍ତୁତି। ଯଦି ତୋର କାହ୍ନା ଦରକାର ତାହେଲେ ଦୁର୍ଗାର ସବୁ ଜିନିଷକୁ ଡିଆସିଲ ମାରି ନିଆଁ ଲଗେଇ ଧ୍ୱଂସ କରିଦେ। ଆଉ ଯଦି ଏମିତି କରିବା ପାଇଁ ତୋ ହାତ ଥରୁଛି ତାହେଲେ ସାରା ଜୀବନ ପାଇଁ ତୋ ଆଖିରେ କାହ୍ନାକୁ ଦେଖିବା କଥା ଭୁଲିଯା ସ୍ତୁତି।
ରକତର ରଙ୍ଗୋଲି।
ହ୍ୟାଲୋ, ହଁ ସମ୍ଭବ କହ, କ'ଣ ହେଲା? ତମେମାନେ ଆସିଗଲଣି? ଆଚ୍ଛା ଠିକ୍ ଅଛି, ତୁ କାହ୍ନାକୁ ନେଇ ସିଟି ହସ୍ପିଟାଲକୁ ଟିକେ ଚେକଅପ୍ ପାଇଁ ଚାଲିଯା। ଆମେ ସମସ୍ତେ ତତେ ଟିକେ ଅପେକ୍ଷା କରିଛୁ। ହଉ।
କାହ୍ନା, କାହ୍ନା।
ଆଣ୍ଟି, ନିଅନ୍ତୁ।
କଫି ନେ, ତୁ ସକାଳୁ କିଛି ବି ଖାଇନୁ।
ନାଇଁ, ମୁଁ ପିଇବିନି, ତୁ ପିଇଦେ।
ଆଣ୍ଟି, ମୁଁ ଆପଣଙ୍କ ପରିସ୍ଥିତି ବୁଝିପାରୁଛି, କିନ୍ତୁ ଏମିତି ନ ଖାଇ ନ ପିଇ ବସିଲେ ଅଙ୍କଲ କ'ଣ ଠିକ୍ ହେଇଯିବେ? ହେବେନି ନା। ମୁଁ ତ ଆପଣଙ୍କୁ ଗୋଟିଏ କଥା କହିବି, ସବୁ ସମୟରେ ଆମେ ଯାହା ବି ଚାହିଁଥାଉ ଠିକ୍ ସେମିତି ହୁଏନି, ବରଂ ବେଳେବେଳେ ତାର ବିପରୀତ ହେଇଯାଏ। କିନ୍ତୁ ସେଇ ସମୟକୁ ସାମ୍ନା କରି ଆମକୁ ଆଗକୁ ବଢ଼ିବାକୁ ହୁଏ। ସୁଖ ଦୁଃଖ ତ ମଣିଷ ଜୀବନରେ ଲାଗି ରହିଛି, ଆଉ ସେ ଦୁଃଖ ସମୟରେ ଧୈର୍ଯ୍ୟ ଧରି ଆଗକୁ ବଢ଼ିବାକୁ ହୁଏ। ଆଉ ଯେଉଁ ଡକ୍ଟର ଅଙ୍କଲଙ୍କ ଟ୍ରିଟମେଣ୍ଟ କରୁଛନ୍ତି ସେ ବହୁତ ଭଲ doctor, and I am sure କି ଅଙ୍କଲ ବହୁତ ଜଲ୍ଦି ଠିକ୍ ହେଇଯିବେ। ବାକି ରହିଲା ଏ କଫିର କଥା, ଆପଣ ଯଦି ଏ କଫି ନ ପିଇବେ ରାଧିକା ବି ଉପବାସରେ ରହିବେ। ଏ କଥାଟା କ'ଣ ଆପଣଙ୍କୁ ଭଲ ଲାଗୁଛି?
ତମେ କିଏ ବାବା? ଚିହ୍ନା ନାହିଁ, ଜଣା ନାହିଁ। ଆମର ଏ ବିପଦ ସମୟରେ ତମେ ଆମ ପାଖରେ ଦେବଦୂତ ପରି ଛିଡ଼ା ହେଇଛ। କୁହ ବାବା, ତମେ କିଏ?
ଆପଣ ମୋ ମୁଣ୍ଡ ଉପରେ ହାତ ଦେଲେ ନା ଆଣ୍ଟି, ମାନି ନିଅନ୍ତୁ ମୁଁ ଆପଣଙ୍କ ପୁଅ ଭଳି। ଆଉ ମୁଁ ଆପଣଙ୍କୁ କଥା ଦେଉଛି ଅଙ୍କଲ ବହୁତ ଜଲ୍ଦି ଠିକ୍ ହେଇଯିବେ।
ଆପଣଙ୍କ ପାଇଁ ଶୁଭ ଖବର, ଆପଣ ପେସେଣ୍ଟଙ୍କର ସେନ୍ସ ଫେରି ଆସିଛି।
ହେ ପ୍ରଭୁ, ତମକୁ କୋଟି କୋଟି ଜୁହାର ପ୍ରଭୁ, ତମେ ଆମ ଡାକ ଶୁଣିଛ।
ଯାଆନ୍ତୁ ଆଣ୍ଟି, ଅଙ୍କଲକୁ ଦେଖା କରି ଆସନ୍ତୁ, ଯାଆନ୍ତୁ ଆପଣ।
ଏତେ କଥା ଶୁଣିବା ପରେ କୋଉ ମୁହଁ ନେଇକି ତୁ ଭିତରକୁ ଯାଉଛୁ? ଆଚ୍ଛା, ଯାଉଛୁ ତ ଯାଉଛୁ, କ'ଣ କହିବୁ ତୁ ଭିତରେ? ତୋ ବାବାଙ୍କୁ ତୁ କ'ଣ କହିବୁ? ମାଙ୍କୁ ତୁ କ'ଣ କହିବୁ? ଭାବିଛୁ କିଛି? ହୁଁ, କ'ଣ କହିବୁ ତୁ? କ'ଣ କହିବି ମୁଁ? ମୁଁ ବି ସେଇ କଥା ଭାବୁଛି କି କ'ଣ କହିବି ମୁଁ। ତୋ ବୟଫ୍ରେଣ୍ଡକୁ ଦେଖା କରିବାକୁ ଯାଇଥିଲି, ଏଇ କଥା କହିବୁ ନା? ହଁ। ଦେବିକା, ତୋ ମଥାରେ କଳଙ୍କର ଟୀକା ଲାଗି ସାରିଲାଣି। ତତେ କ'ଣ ଲାଗୁଛି ତତେ ଏଠି ଦେଖିକି ସମସ୍ତେ ଖୁସି ହେବେ? ହୁଁ, ବନ୍ଦାପନା କରିକି ପାଛୋଟି ନେବେ? ଆରେ ଏବେ ତ ସେମାନେ ଅଧା ସତ ଜାଣିଛନ୍ତି, ଆଉ ଏତିକି ଜାଣିବା ପରେ ତୋ ବାବାଙ୍କର ଅବସ୍ଥା ଏମିତି। ଯେତେବେଳେ ସେମାନେ ପୁରା ସତ ଜାଣିବେ ସେତେବେଳେ ସେମାନେ ଲାଜରେ ମରିଯିବେ। ଆଉ ତୁ କ'ଣ ଏଇଆ ଚାହୁଁଛୁ କି ତୋ ପାଇଁ ତୋ ବାବାଙ୍କର ଜୀବନ ଚାଲିଯାଉ? ନାଇଁ ନାଇଁ ନାଇଁ, ମୁଁ ସେମିତି ଚାହୁଁନି, ମୁଁ ଚାହୁଁନି ସେମିତି, ମୁଁ ଚାହୁଁନି ସେମିତି, ମୁଁ ସେମିତି ହବାକୁ ଦେବିନି। ଆଚ୍ଛା, ତାହେଲେ ତୁ ଭିତରୁ କ'ଣ ପାଇଁ ଯାଉଛୁ? ଦେବିକା, ସେମାନଙ୍କ ଜୀବନରୁ ତୁ ଦୂରେଇ ଯା, ଚାଲିଯା ସେମାନଙ୍କ ଜୀବନରୁ। ଦେବିକା, ତୁ ଏଠୁ ଚାଲିଯା।
ଆରେ କ'ଣ ହେଇଛି ତମର? ହଁ, ଏମିତି ପାଗିଳି ଭଳିଆ ରାସ୍ତାରେ କାହିଁ ଦୌଡୁଛ? ଦେଖ, ତମେ ଚୁପ୍ ହେଇଯାଅ। କ'ଣ ହେଇଛି ମତେ କୁହ। ଶାନ୍ତ ହୁଅ, ଶାନ୍ତ ହୁଅ ପ୍ରଥମେ। ମୋ କଥା ଶୁଣ, ତମ ମନକୁ ଶାନ୍ତ କର।
ମୋର ସବୁ କିଛି ସରିଗଲା, ଆଉ କିଛି ବି ଠିକ ହେଇପାରିବନି, ସବୁ କିଛି ସରିଗଲା ମୋର।
ହଉ ହଉ, ତମେ ନିଜକୁ ଟିକେ ଶାନ୍ତ କଲ। ପାଣି ପିଅ, ମନକୁ ଶାନ୍ତ କର, ପାଣି ପିଅ, ନିଅ ପାଣି ପିଅ। ଏଥର ଭଲ ଲାଗୁଛି? ଚାଲ, ମନ ଏକଦମ ଥଣ୍ଡା କର। ଏବେ ମତେ କୁହ କ'ଣ ହେଇଛି? ହଁ, ଏମିତି ପାଗିଳି ଭଳିଆ ରାସ୍ତାରେ ଦୌଡୁଛ, ଟ୍ରକ୍ ସାମ୍ନା ଯାଇଥିଲେ କିଛି ହେଇଥାନ୍ତା ଦିଦି? ହଁ,
ମୁଁ ମୋ ବାପା ମାଙ୍କ ପାଇଁ ଗୋଟେ ଭଲ ଝିଅ ହେଇପାରିଲିନି, ମୁଁ ତାଙ୍କୁ ଟିକେ ଖୁସି ବି ଦେଇପାରିଲିନି।
କଷ୍ଟ ଦେଇଛି ତାଙ୍କ ମନରେ, ବହୁତ କଷ୍ଟ ଦେଇଛି।
ବାସ୍ ଏତିକି ଟିକେ କଥା।
ନା, ଏତିକି କଥା ନୁହଁ, ଆପଣ କିଛି ବି ଜାଣିନାହାନ୍ତି। ମୁଁ ମୋ ନିଜ ନଜରରେ ତଳକୁ ଖସି ଯାଇଛି। ମୁଁ ଏତେ ତଳକୁ ଖସି ଯାଇଛି ଯେ ମୁଁ ଏବେ ନିଜକୁ ଖୋଜୁଛି, ହେଲେ ମୁଁ ପାଉନି। ମୁଁ ହରେଇ ଦେଇଛି ନିଜକୁ।
କିନ୍ତୁ ମୁଁ ତମକୁ ଯେତିକି ଜାଣିଛି, ତମେ ସେମିତି ପିଲା ବିଲକୁଲ ବି ନୁହଁ। ଆମେ ମାନେ ଝିଅ ନା, ଆମ ଉପରେ ନା ସବୁବେଳେ ଚାପ ଥାଏ। ଭଲ ମା ବନିବାର ଚାପ, ଭଲ ଝିଅ ବନିବାର ଚାପ, ଭଲ ବୋହୂ ବନିବାର ଚାପ, ଭଲ ସ୍ତ୍ରୀ ବନିବାର ଚାପ, ଭଲ ଭଉଣୀ ବନିବାର ଚାପ। ଝିଅର ଗୋଟେ ଛୋଟ ଭୁଲକୁ ନା ଏ ଦୁନିଆ ଏମିତି ହୀନ ନଜରରେ ଦେଖିବ, ଆମେ ଆମ ନିଜ ନଜରରେ ତଳକୁ ଖସିଯିବା। ଆମେ ଝିଅ ନା, ଆମକୁ ନା ଖଣ୍ଡା ଧାରରେ ଚାଲିବାକୁ ହୁଏ।